କେନ୍ଦ୍ରାପଡ଼ା ଆଳି ସଦର ଅଞ୍ଚଳରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗୋଟିଏ ପଟେ ଝିଅ ମନ୍ଦିରରେ ପ୍ରେମ ବିବାହ କରି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ପରିଚୟ ଦେଉଥିବା ବେଳେ ଅନ୍ୟପଟେ 200 ମିଟର ଦୂରରେ ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। ଏଭଳି ଘଟଣା ଜିଲ୍ଲାରେ ଯେତିକି ବିସ୍ମୟ ସୃଷ୍ଟି କରିଛି, ସେତିକି ରୋମାଞ୍ଚକର ମଧ୍ୟ ହୋଇଛି। କିନ୍ତୁ ଅନ୍ୟପକ୍ଷରେ ଘଟଣା ସାଧାରଣ ଝିଅଟିଏ ଜନ୍ମ ଦେଇଥିବା ବାପା ମାଙ୍କ ପାଇଁ ହୃଦୟ ବିଦାରକ ହୋଇଛି।
ଭାଇର ଝିଅ, ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ନ୍ୟୁଟ୍ରାଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କେଜାଣି, ଆମେ ଜାଣିପାରିଲୁ, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ନ୍ୟୁଟ୍ରାଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ କଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରିଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମେ କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ।
ଜିଦ୍ରେ ନିଜ ପ୍ରେମ ପାଇଁ ଝିଅ ଘର ପରିବାର ବାପା ମା ଛାଡ଼ି ଦୀର୍ଘ ବର୍ଷର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ ନିଜ ପ୍ରେମିକର ହାତ ଧରି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଥିବା ବେଳେ ସେପଟେ ନିଜ ପରିବାର ଝିଅକୁ ଜିଅନ୍ତା ଶୁଦ୍ଧି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଳି ସଦର ଅଞ୍ଚଳର ବାସ୍ତବ ମଲ୍ଲିକଙ୍କ ଝିଅ ସେହି ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ। କିନ୍ତୁ ଝିଅ ପରିବାର ଏହି ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ଶେଷରେ ଝିଅ ଦୀର୍ଘଦିନର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ କେଇଦିନର ପ୍ରେମିକକୁ ଆପଣାଇ ନେଇଛି।
ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେ ମାନେ ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ, ସେ ଝିଅ ଆମ ରାତିକି ରାତିରେ, ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ଗଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି, ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି, ମାନେ ଯେମିତି ବାହାଘର ସରିଲା ପରେ ସେମାନେ ଆସିକି ଗୋଟେ ପୋଷ୍ଟର ମାରି ମୋ ବୋଉର ଫଟୋ ଲଗେଇ ଫୁଲମାଳ ଦେଇ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି।
ଯାହାକୁ ବିରୋଧ କରି ଝିଅର ପରିବାର ଲୋକେ ଆଳି ବଜାର ଉପରେ ଝିଅର ଫଟୋ ରଖି ସେଥିରେ ଫୁଲମାଳ ଟାଙ୍ଗି ବିଚ୍ ବଜାର ଉପରେ ସପରିବାର ଶୁଦ୍ଧି ହୋଇଛନ୍ତି। ସତରେ ଏପରି ଘଟଣା ସମାଜ ପାଇଁ କେତେ ଗ୍ରହଣୀୟ ଏବଂ କେତେ ଗ୍ରହଣୀୟ ନୁହେଁ, ତାହାର ଉତ୍ତର କାହାରି ପାଖରେ ନାହିଁ।
ବର୍ଷେ ହେଲାଣି ଭଲ ପାଉଥିଲି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା ଜେଜେ ଏମାନେ ତାଙ୍କୁ ବାଧ୍ୟ କରି ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି। ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।